ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଅନୁସାରେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ଏଥିରେ ଯୋଗଦେବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ମହାରଥୀ ପ୍ରମୁଖ ପହଞ୍ଚିଛନ୍ତି। ପୂର୍ବରୁ ଗତ ଗୁରୁବାର ନିର୍ବାଚନୀ ରଣକୌଶଳ ନେଇ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ ଇଏ ବଡ଼ ବୈଠକ, କିଏ କିଏ ଆସି ପହଞ୍ଚିଲେଣି?
ନିଶ୍ଚିତ ପକ୍ଷେ ନିର୍ବାଚନ ବିଗଲ ବାଜିଲା ପରେ ବର୍ତ୍ତମାନ ନବୀନ ନିବାସ ଗୋଟେ ପ୍ରକାର କହିବା ଚଳଚଞ୍ଚଳ ହେଇସାରିଛି। ପୂର୍ବରୁ ତ ହେଇସାରିଥିଲା, ଏବେ ଅଧିକ ଚଳଚଞ୍ଚଳ ହେଇଛି। କାରଣ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ, ଅର୍ଥାତ୍ ଯେଉଁ ସମୟ ନିର୍ଦ୍ଧାରିତ କରାଥିଲା 11ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଖାସ କରି ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ବୈଠକ ବସୁଥିବା ସୂଚନା ମିଳିଛି ଏବଂ ଖାସ କରି ପୁରୀ ନେତାଙ୍କୁ ଏଠି ଡକରା ମିଳିଛି। ଯେମିତି ଆପଣ କହୁଥିଲେ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଉମା ସାମନ୍ତରାୟ, ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ସୁଭାଷ ଖୁଣ୍ଟିଆ ବା ଲକି ଖୁଣ୍ଟିଆ କିଶମପୁର ଆସି ପହଞ୍ଚି ସାରିଛନ୍ତି ଏବଂ ସଞ୍ଜୟ ଦାସ, ତାଙ୍କ ସହିତ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ଆସି ପହଞ୍ଚୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଇଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଇଏ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ବିଜୟ ନାୟକ ରହିଛନ୍ତି ପର୍ଯ୍ୟବେକ୍ଷକ, ସେ ମଧ୍ୟ ଆସି ଆଜ୍ଞା ପହଞ୍ଚୁଛନ୍ତି। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହୋଇଛି। ଯେହେତୁ ଭିକେ ପାଣ୍ଡିଆନ ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ, ତ କୋଉଠି ନା କୋଉଠି କୁହାଯାଉଛି ଇଏ ଟିକେଟ କସରତ ଗୋଟେ ପ୍ରକାର ଆରମ୍ଭ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚା ମଧ୍ୟ ହେବା ସ୍ୱାଭାବିକ କଥା, କାରଣ ଯେହେତୁ ଇଏ ବିଗୁଲ ବାଜି ସାରିଛି ଏବଂ କୁହାଯାଉଛି ଯେ 19 ଅପେକ୍ଷା 24ରେ, ଅର୍ଥାତ୍ 2019 ଅପେକ୍ଷା 2024ରେ ବିଜେଡି ଦଳର ପ୍ରଦର୍ଶନ ଉଚ୍ଚମାନ ରହିବ ଏବଂ ଗୋଟେ ଇତିହାସ ସୃଷ୍ଟି କରିବ ବୋଲି ଦଳ ନେତା ମଧ୍ୟ କହୁଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ଗୁରୁବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଠି ଆପଣ ଦେଖିଥିଲେ ଦଳର ଉପସଭାପତି ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ସେ କଥା ସ୍ପଷ୍ଟ କରିଥିଲେ ଯେ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ଆସିଥିଲେ, ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସୁପ୍ରିମୋଙ୍କ ସହିତ, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ଏବଂ ଜିଲ୍ଲାର ସ୍ଥିତି କ'ଣ ରହିଛି ତାକୁ ନେଇ ମଧ୍ୟ ରିପୋର୍ଟ କାର୍ଡ ଦେଇଥିଲେ। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ନିର୍ବାଚନକୁ ନେଇ ପୁରା ପ୍ରସ୍ତୁତ ରହିଥିବା କଥା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଏଥର 19 ଅପେକ୍ଷା ଇତିହାସ ସୃଷ୍ଟି ହେବ। 128 ବିଧାନସଭା ଆସନ, ତା ସହିତ 18ଟି ଲୋକସଭାର ଆସନ ହାସେଇବା ନେଇ ମଧ୍ୟ ଇଏ ଆଲୋଚନା ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ନଜର ପକାଇବେ, କୋଉଠି ନା କୋଉଠି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ନିହାତି ଭାବରେ ଅମିୟ, ଯାହା ଆପଣ ସୂଚନା ଦେଉଛନ୍ତି, ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳର, ବିଶେଷ କରି ବିଜୁ ଜନତା ଦଳର ଗତିବିଧି ଆମେ ଦେଖୁଛେ କିଭଳି ଭାବରେ ବଢିଛି ଏବଂ ପ୍ରଥମରୁ ଆପଣ ଯେମିତି କହିଲେ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି ବୈଠକରେ, କାହିଁକିନା ପୁରୀରୁ ସବୁ ବିଧାୟକମାନେ ଆସି ଯୋଗ ଦେଇଥିବା ଯାହା ସୂଚନା ରହୁଛି, ପୁରୀ ଉପରେ ଫୋକସ୍ କାହିଁକି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସାଧାରଣ ଭାବେ ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଯେଉଁ କଥା ଆମେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି, କୋଉଠି ନା କୋଉଠି ରାଜ୍ୟବାସୀଙ୍କ କୃତଜ୍ଞତା ଜଣାଇବା ସହିତ କହିଛନ୍ତି ଯେ ରାଜ୍ୟବାସୀ ଦ୍ୱାରା ଗୋଟେ ଇତିହାସ ସୃଷ୍ଟି କରିବେ। ଇଏ ସବୁଠୁ ବଡ଼ କଥା ରହୁଛି। ଖାସ କରି ଆପଣ ଦେଖିବେ ରୂପାନ୍ତରୀକରଣ କଥା ସାମ୍ନାକୁ ଆସୁଛି। ପୁରୀର ବର୍ତ୍ତମାନ ଯାହା ଚିତ୍ର ରହୁଛି, ସାରା ବିଶ୍ୱ ପୁରୀକୁ ପ୍ରଶଂସା କରୁଥିବା ପୁରୀ ବର୍ତ୍ତମାନ ସାଉଁଟୁଛି। ଅନ୍ୟପକ୍ଷରେ ଯୋଉ ଦେଖିବେ ପୁରୀ କ୍ଷେତ୍ରରୁ ସାଧାରଣତଃ ଭାବରେ ଗୋଟେ ବିଶ୍ୱାସ ରହୁଛି ଯେ ପୁରୀ କ୍ଷେତ୍ରରୁ ଏ ଟିକେଟ କସରତ କଥା ଆରମ୍ଭ ହେଉଥିବା ନେଇ ମଧ୍ୟ ଅନେକ ଜାଗାରେ ଚର୍ଚ୍ଚା ହେଉଛି, ଆଲୋଚନା ମଧ୍ୟ କରାଯାଉଛି। ଯଦି ଏହି ପରିପ୍ରେକ୍ଷୀକୁ ନଜର ପକାଯାଏ ତ କୋଉଠି ନା କୋଉଠି ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ନବୀନ ନିବାସ ସମ୍ମୁଖରେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଏ ବୈଠକ ବା ଏ ଟିକେଟ କସରତ ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି ଯେହେତୁ ରାଜ୍ୟରେ ଚାରୋଟି ପର୍ଯ୍ୟାୟ ଦେଇ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତା ପୂର୍ବରୁ ଦଳ କୋଉଠି ନା କୋଉଠି ଇଏ ଗୋଟେ ପ୍ରକାର ତାର ସ୍ଥିତି ବା କର୍ମୀମାନଙ୍କୁ ବୋଧ ହୁଏ ମେସେଜ ଦେଇ ପାରନ୍ତି, ଦଳ ପୁରା ନିର୍ବାଚନକୁ ନେଇ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ବିଶେଷ କରି କେଉଁ କେଉଁ ଦିଗକୁ ନେଇ ଆଲୋଚନା। କିନ୍ତୁ ଯାହା ସୂଚନା ଆମ ପାଖରେ ରହୁଛି ଯେ ଇଏ ଟିକେଟ କସରତ ବର୍ତ୍ତମାନଠୁ ଆରମ୍ଭ ହୋଇସାରିଛି, ଯେହେତୁ ନିର୍ବାଚନ
ବିଲକୁଲ, ନିହାତି ଭାବରେ ଇଏ ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।